ରାଜ୍ୟସଭା ଗୃହ ପରିଚାଳନାଠାରୁ ଆରମ୍ଭ କରି ସମ୍ବିଧାନର ସର୍ବୋଚ୍ଚ ପଦବୀରେ କର୍ତ୍ତବ୍ୟ ସମ୍ପାଦନରେ ସେ ଥିଲେ ନିରପେକ୍ଷ। ନିୟମ ମଧ୍ୟରେ ଶ୍ରେଷ୍ଠତା ସହ ପ୍ରଭାବୀ ଢଙ୍ଗରେ ନିଜ ବାର୍ତ୍ତା ରଖିବାରେ ସେ ଥିଲେ ସିଦ୍ଧହସ୍ତ। ତାଙ୍କ ଭାଷଣ ସର୍ବଦା ଯୁବପିଢ଼ିଙ୍କୁ ଦେଉଥିଲା ନୂତନ ଦିଗ୍ଦର୍ଶନ। ସୋମବାର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଅବସରରେ ଦଳମତ ନିର୍ବିଶେଷରେ ସାଂସଦମାନେ ତାଙ୍କର ଏପରି ପ୍ରଶଂସା କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଅଭିବାଦନ ରଖି କହିଛନ୍ତି, ଉପରାଷ୍ଟ୍ରପତିଙ୍କ ଅନୁଭବ ଆମର ଯୁବପିଢ଼ିଙ୍କୁ ବାଟ ଦେଖାଇବ ଏବଂ ଲୋକତନ୍ତ୍ରକୁ ମଜବୁତ କରିବ। ରାଜ୍ୟସଭାରୁ ଆପଣଙ୍କ କାର୍ଯ୍ୟକାଳ ଶେଷ ହୋଇଥାଇପାରେ, ମାତ୍ର ଆଗାମୀ ବର୍ଷମାନଙ୍କରେ ଆପଣଙ୍କ ଅନୁଭୂତି ଦେଶକୁ ମାର୍ଗଦର୍ଶନ କରାଇବ। ଗୃହର ସାଂସଦମାନେ ବିଦାୟକାଳୀନ ଅଭିବାଦନ ଜଣାଇବା ବେଳେ ତୃଣମୂଳ କଂଗ୍ରେସ ସାଂସଦ ଡେରେକ୍ ଓ'ବ୍ରାଏନ୍ ଭେଙ୍କୟା ନାଇଡୁ ବାଲ୍ୟକାଳରୁ ତାଙ୍କ ମାଆଙ୍କୁ ହରାଇଥିବା କଥା କହିବା ବେଳେ ତାଙ୍କ ଆଖି ଲୁହ ଛଳଛଳ ହୋଇଯାଇଥିଲା। ବୁଧବାର ଜଗଦୀପ ଧନଖଡ଼ ନୂଆ ଉପରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବେ। Bureau report, Mobile News 24/7।